ସରେଣ୍ଡର ପାଇଁ ଭିଡିଓ କଲରେ ଆତଙ୍କୀ ପୁଅକୁ ଅନୁରୋଧ କରୁଥିଲା ମା। ତଥାପି ମାଆ କଥା ମାନିଲାନି ଆତଙ୍କୀ। ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ସଫା ହୋଇଗଲା। ସାମ୍ନାକୁ ଆସିଛି ଜମ୍ମୁ-କଶ୍ମୀର ଅବନ୍ତିପୋରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିହତ ହେବା ଆଗରୁ ଆତଙ୍କବାଦୀ ଆମିର ଓ୍ୱାନୀର ଆଉ ତା ମାର ଭିଡିଓ କଲ୍ ସମୟର ଦୃଶ୍ୟ। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ଭିଡିଓ କଲରେ ମା ସହିତ କଥା ହେଉଥିଲା ଆତଙ୍କୀ ଆମିର ଓ୍ୱାନୀ। ହାତରେ ଧରିଥିଲା AK-47 rifle. ସୁରକ୍ଷାକର୍ମୀଙ୍କ ପାଖରେ ସରେଣ୍ଡର କରିଦେବାକୁ ଭିଡିଓ କଲରେ ପୁଅକୁ ଅନୁରୋଧ କରିଥିଲେ ମା। କିନ୍ତୁ ମାଙ୍କ କଥା ନ ଶୁଣି ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲା ଆତଙ୍କୀ। ଶେଷରେ ଯବାନଙ୍କ ଗୁଳିରେ ନିହତ ହୋଇଥିଲା।
ସୁ
ଏବେ ଆପଣ ଦେଖୁଛନ୍ତି ସେହି ଭିଡିଓ କଲ୍, ଯେଉଁଠି ସରେଣ୍ଡର ପାଇଁ ଭିଡିଓ କଲରେ ଆତଙ୍କୀ ପୁଅକୁ ଅନୁରୋଧ କରୁଛି ମା। କିନ୍ତୁ ମା କଥା ମାନୁନି ଆତଙ୍କୀ। ଆଉ ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ସଫା ହୋଇଯାଉଛି। ଜମ୍ମୁ-କଶ୍ମୀର ଅବନ୍ତିପୋରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିହତ ହେବା ଆଗରୁ ଆତଙ୍କବାଦୀ ଆମିର ଓ୍ୱାନୀର ଆଉ ତା ମାର ଭିଡିଓ କଲ୍ ସମୟର ଏ ହେଉଛି ଦୃଶ୍ୟ। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ଭିଡିଓ କଲରେ ମା ସହିତ କଥା ହେଉଥିଲା ଆତଙ୍କୀ ଆମିର ଓ୍ୱାନୀର। ହାତରେ ଧରିଥିଲା AK-47 rifle. ସୁରକ୍ଷାକର୍ମୀଙ୍କ ପାଖରେ ସରେଣ୍ଡର କରିଦେବାକୁ ଭିଡିଓ କଲରେ ପୁଅକୁ ଅନୁରୋଧ କରିଥିଲେ ମା। କିନ୍ତୁ ମାଙ୍କ କଥା ଶୁଣି ନଥିଲା ଆଉ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲା ଆତଙ୍କୀ। ଶେଷରେ ଯବାନଙ୍କ ଗୁଳିରେ ନିପାତ ହୋଇଛି।
ସୁ ଲଗିയോ میانہِ بایو کتہِ چھُ سُہ میون بوے؟ ترٛٲوِو أمِس دروازٕ یَلہٕ۔